ବିଜୟା ଦଶମୀ ସହିତ ସରିଲା ଦଶହରା। ଏବେ ମାଙ୍କୁ ମେଲାଣି ଦେବାର ସମୟ। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ କରାଯାଇଛି ଚାରିଟି କୃତ୍ରିମ ପୋଖରୀ। କୁଆଖାଇ ଏବଂ ଦୟାନଦୀ କୂଳରେ କୃତ୍ରିମ ପୋଖରୀ ତିଆରି କରିଛନ୍ତି ବିଏମ୍ସି ଏବଂ ଭସାଣି ଲାଗି ଭୁବନେଶ୍ୱରକୁ ଚାରିଟି ଜୋନ୍ରେ ବିଭକ୍ତ କରାଯାଇଛି। ବିଭିନ୍ନ ଭସାଣି କମିଟି ପକ୍ଷରୁ ଭସାଣ ଉତ୍ସବ ପାଇଁ ମଧ୍ୟ ଆୟୋଜନ କରାଯାଇଛି। ସେହିପରି କଟକରେ ମଧ୍ୟ ଭସାଣ ପର୍ବ ଜାକଜମକରେ ଚାଲିଛି। ବିଭିନ୍ନ ମେଢ଼ ଶୋଭାଯାତ୍ରାରେ ବାହାରିଛନ୍ତି। ଦେବୀଗଡ଼ା ଘାଟରେ ଦୁଇଟି ବୃହତ୍ କୃତ୍ରିମ ପୋଖରୀ କରାଯାଇଛି ଏବଂ ସାହି ପରିକ୍ରମା ପରେ ସହରର 160ଟି ମଣ୍ଡପର ମେଢ଼ଗୁଡ଼ିକୁ ଏହି ସ୍ଥାନରେ ଭସାଣି କରାଯିବ। ଏଥିପାଇଁ କଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ବଳରାମ ମହାନ୍ତି, ଆମ ପ୍ରତିନିଧି। ବଳରାମ, ଜାଣିବାକୁ ଚାହିଁବୁ ଯେ ରାଜଧାନୀରେ ଭସାଣ ଉତ୍ସବକୁ କିଭଳି ଦେଖୁଛନ୍ତି, ମାଙ୍କର ମେଲାଣିକୁ କିଭଳି ଦେଖୁଛନ୍ତି, ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ପ୍ରତି କେତେ ଦୂର ଧ୍ୟାନ ଦିଆଯାଇଛି? ବଳରାମ।
ଦେଖନ୍ତୁ ରାଜଶ୍ରୀ, ଦେଖିବା ଭୁବନେଶ୍ୱର ଭସାଣି ଉତ୍ସବ ପାଇଁ ତିନୋଟି ଭସାଣି ଉତ୍ସବ କମିଟି ଗଠନ କରାଯାଇଛି। ଗୋଟେ ନୟାପଲ୍ଲୀ, ଗୋଟେ ଶହୀଦନଗର ଏବଂ ଆଉ ଗୋଟେ ଚନ୍ଦ୍ରଶେଖରପୁର। ତେବେ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଭସାଣି ଉତ୍ସବ ସମିତିରେ, ଯୋଉଠିକି 24ଟି ମେଢ଼ ଏଇ ଜାଗାରେ ପହଞ୍ଚିବେ। ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବୁ ଯେ ଏଇ ଯୋଉ ଆମେ ଅଛୁ ବର୍ତ୍ତମାନ ବାଣୀବିହାର ଛକ ଉପରେ, ଯୋଉଠିକି ଏଠି ଭସାଣ ସମିତି ପକ୍ଷରୁ ସବୁ ଗୋଟେ ଗୋଟେ କାର୍ଡ ରଖାଯାଇଛି। ଯୋଉ ମେଢ଼ ପ୍ରଥମେ ଆସିକି ପହଞ୍ଚିବ ତାଙ୍କୁ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି କରାଯିବ ଏବଂ ଯିଏ ଆଗେ ଆସିଥିବ ସେ ଆଗେ ହିଁ ଏଇ ଯୋଉ ଭସାଣି ଉତ୍ସବର ସବୁଠୁ ଆଗେ ଯିବ। ତେଣୁ ଗୋଟିଏ ପରେ ଗୋଟିଏ ସମସ୍ତେ ଗୋଟିଏ ଲାଇନରେ ଯିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 8-10ଟି ମେଢ଼ ଆସିକି ପହଞ୍ଚି ସାରିଲେଣି। ତେଣୁ ଏଇ ଯୋଉ ଦେଖିବା ଯୋଉ ଭସାଣି ଉତ୍ସବକୁ ନେଇକି ଯୋଉ ଶୋଭାଯାତ୍ରା ଯୋଉ କରାଯିବ, ସେଥିରେ ବିଶେଷ କରି ଯୋଉ ପାରମ୍ପରିକ ନାଚ, ପାରମ୍ପରିକ ବାଦ୍ୟ, ଯେମିତି ଘୋଡ଼ା ନାଚ କୁହନ୍ତୁ, ଆଦିବାସୀ ନୃତ୍ୟ କୁହନ୍ତୁ ଏବଂ ଦୁଲଦୁଲି ବାଦ୍ୟ କୁହନ୍ତୁ, ଏସବୁ ନେଇକି ସେମାନଙ୍କର ପ୍ରସେସନ ଆରମ୍ଭ ବି ହେଇଯିବ। ବର୍ତ୍ତମାନ କିଛି ସବୁ ବି ଆରମ୍ଭ ହେଇଗଲାଣି। କିନ୍ତୁ ଏଇଠି ଗୋଟେ କଥା ଆମେ ଦେଖିବା, ଯେତେବେଳେ ପ୍ରସେସନ ଆରମ୍ଭ ହେବ ବାଣୀବିହାରଠୁ ପୁରା ରାଜମହଲ ପର୍ଯ୍ୟନ୍ତ ସେଇ ଦେବୀ ମାନେ ଦୁର୍ଗାଙ୍କ ମେଢ଼ ଗୋଟିଏ ଲାଇନରେ ଯିବେ ଏବଂ ରାଜମହଲରେ ପହଞ୍ଚିଲା ପରେ ଯିଏ ଯୋଉଠି ସବୁ କରାଯାଇଛି, ଆମର ଯୋଉ ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି, ସେଠି ବିସର୍ଜନ କରାଯିବ ଦୟାନଦୀ ଏବଂ କୁଆଖାଇରେ। କିନ୍ତୁ ଏଇଠି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ ଯେତିକି ପହଞ୍ଚିଛନ୍ତି, ଆହୁରି ସମୁଦାୟ 24ଟି ମେଢ଼ ଏଠି ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଯୋଉଟା ତାଲିକା କରାଯାଇଛି। ସେଥିରେ ଝାରପଡ଼ା କୁହନ୍ତୁ କିମ୍ବା ପଳାଶୁଣି କୁହନ୍ତୁ କିମ୍ବା ଓଲ୍ଡ ଷ୍ଟେସନ ବଜାର କୁହନ୍ତୁ, ଭୀମଟାକି କୁହନ୍ତୁ, ଏମିତି 24ଟି ମେଢ଼ ଆସିକି ପହଞ୍ଚିବେ। ତେବେ ଆମ ସହିତ କେମିତି ପ୍ରଶାସନରେ ଯୋଉ ପୂଜା କମିଟି ମାନେ ସାମିଲ ହେଇଛନ୍ତି ସେମାନଙ୍କଠୁ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ପଳାଶୁଣି ପୂଜା କମିଟିର ଉପସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ ଯେ କେମିତି ଆପଣ ପ୍ରସେସନ କରୁଛନ୍ତି, ଆରେଞ୍ଜମେଣ୍ଟ ବର୍ତ୍ତମାନ ମାଆଙ୍କୁ ମେଲାଣି ଦେବାର ସମିତି ଆପଣଙ୍କର ରହିଛି, ଆୟୋଜନ କେମିତି ରହିଛି?
1985 ମସିହାରେ ପ୍ରଥମେ ଭସାଣି ଉତ୍ସବ କରାଯାଇଥିଲା। ସେତେବେଳେ ପଳାଶୁଣି ମଧ୍ୟ ସହଯୋଗ କରିଥିଲା। ଆଜିକି ଆମକୁ 33 ବର୍ଷ ହେଲାଣି, ତଥାପି ଆମେ ପାରମ୍ପରିକ ରୀତିରେ ଆସୁଛୁ। ଆମର ଅଛି ଘୋଡ଼ା ନାଚ ଆଉ ଷଣ୍ଢ ଲଢ଼େଇ, ତାପରେ ଦାମୁରା ବାଜା, ଢେଙ୍କାନାଳ ପ୍ରସିଦ୍ଧ ଘୁମୁରା ବାଜା, ଏଇ ପାରମ୍ପରିକ ବାଜା ନେଇ ଆମେ ଚାଲିଛୁ।
ତେବେ ଆପଣ ଶୁଣୁଥିଲେ ଯେଉଁ ପ୍ରକାର ଅଛି ତାଙ୍କର ଯେଉଁ ପ୍ରକାର ରହିଛି ଆରେଞ୍ଜମେଣ୍ଟ, ଯେଉଁ ପ୍ରକାର ରହିଛି, ଯେଉଁ ପ୍ରସେସନରେ କେମିତି ଯେଉଁ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ ଏଇସବୁ ହିଁ ଆୟୋଜନ କରାଯାଇଛି। ତେଣୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ପ୍ରଥମ ଯଦି ଆମେ ଦେଖିବା, ପ୍ରଥମ ମେଢ଼ ଏଠି ପହଞ୍ଚିଛି ବାଣୀବିହାରର। ବାଣୀବିହାର ଯେଉଁ ଦୁର୍ଗା ପୂଜା କମିଟି ଯେଉଁ ଅଛି ତାଙ୍କର ପ୍ରଥମ ମେଢ଼ ପହଞ୍ଚିଛନ୍ତି। ତାପରେ କେଶୁରା ଅଛନ୍ତି, ପଳାଶୁଣି ଅଛନ୍ତି, ଏଇସବୁ ଆସି ଯାଇଛନ୍ତି। ବର୍ତ୍ତମାନ 8 ନମ୍ବର ମେଢ଼କୁ ତାଙ୍କର ଟୋକନ ଦିଆଯାଉଛି। ତେଣୁ ୟା ପରେ ଯଦି ଦେଖାଯିବ ଯେ ଗୋଟିଏ ପରେ ଗୋଟିଏ ସମସ୍ତେ ଆସିବେ ଏବଂ ସମସ୍ତେ ଗୋଟିଏ ଲାଇନରେ ପହଞ୍ଚ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ପାଖରେ। ତେଣୁ ଯେହେତୁ ଶହୀଦନଗର ଯେଉଁ ଦେବୀ ଯେଉଁ ଦୁର୍ଗା ମଣ୍ଡପ ଅଛନ୍ତି ଆଉ ଯେଉଁ ଦୁର୍ଗା ଅଛନ୍ତି, ସିଏ ହେଉଛନ୍ତି ଥାନପତି, ଯେଉଁ ଯିଏକି ସଭା ଶେଷରେ ଯିବେ। ସମସ୍ତେ ଗୋଟିଏ ପରେ ଗୋଟିଏ ଲାଇନରେ ଏଠୁ ପାସ୍ କରିବେ। ଏବଂ ଯଦି ଦେଖିବା ଯେ ଏଇ ଯେଉଁ ଟ୍ରାଫିକ୍ ଯେଉଁ ବ୍ୟବସ୍ଥା କରାଯାଇଛି, ତେଣୁ ବାଣୀବିହାର ଠାରୁ ରାଜମହଲ ପର୍ଯ୍ୟନ୍ତ ସେଇ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଯେତିକି ପ୍ରସେସନର ଯେଉଁ ଭସାଣି ଯାତ୍ରାର ପ୍ରସେସନ ଯେତିକି ଆଗେଇ ଆଗେଇ ଯିବ, ସେଇ ଅନୁସାରେ ଆଗରୁ ଟ୍ରାଫିକକୁ ବନ୍ଦ କରିଦିଆଯିବ। ତେଣୁ କିନ୍ତୁ ଗୋଟେ ସାଇଡ଼୍ରେ ଯେଉଁଟା ଅପୋଜିଟ୍ ସାଇଡ଼୍ ରହିଲା, ଯେଉଁଟା ରାଜମହଲରୁ ଯେଉଁ ରାସ୍ତା ଆସୁଛି ବାଣୀବିହାର ପର୍ଯ୍ୟନ୍ତ, ସେ ରାସ୍ତାରେ ମଧ୍ୟ ଟ୍ରାଫିକ୍ର ଯେଉଁ କଣ୍ଟ୍ରୋଲ ବି ବ୍ୟବସ୍ଥା କରାଯିବ, କାହିଁକିନା ସେପଟେ ବି କୌଣସି ବଡ଼ ଗାଡ଼ି ତାକୁ ଛଡ଼ାଯିବ ନାହିଁ। ତେଣୁ ଏମିତି ଯଦି ଦେଖିବା, ପ୍ରାୟ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଇ ଯେଉଁ ପ୍ରସେସନ୍ ଲାଗି ରହିବ ଏଠି। ତେଣୁ ଏଇ ଯେଉଁ ପ୍ରସେସନ୍ ହେବ ତାକୁ ଦେଖିବା ପାଇଁ ଆପଣ ଦେଖୁଥିବେ ମାଆଙ୍କୁ ମେଲାଣି ଦେବା ପାଇଁ ଏବଂ ଏଇ ପ୍ରସେସନକୁ ଦେଖିବା ପାଇଁ, ଭସାଣି ଉତ୍ସବକୁ ଦେଖିବା ପାଇଁ ଅସଂଖ୍ୟ ଦର୍ଶକ ମଧ୍ୟ ଆସିକି ପହଞ୍ଚଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ଆସିକି ପହଞ୍ଚଛନ୍ତି। ତେଣୁ ମୋଟାମୋଟି ଭାବେ ଏଠି ପ୍ରାୟ 24ଟି ମେଢ଼ ଆସିକି ପହଞ୍ଚିବେ ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ, ଆଉ କିଛି ସମୟ ଆରମ୍ଭ ହୋଇଯିବ। ତେଣୁ ତା ଭିତରେ ଯଦି ଦେଖିବା, ଶହୀଦନଗର ଯେଉଁ ପୂଜା କମିଟି ଅଛି, ସେଠି ମଧ୍ୟ ପ୍ରତ୍ୟେକ ଯେଉଁ ପୂଜା କମିଟି ଅଛି ସେମାନଙ୍କର ସଭାପତି, ସମ୍ପାଦକ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ରହିଛି।
ନିଶ୍ଚୟ ବଳରାମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବଳରାମ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ରାଜଧାନୀରୁ ମାଙ୍କୁ ମେଲାଣି ଦିଆଯାଉଛି, ସେ ଅବସରରେ ଶୋଭାଯାତ୍ରାରେ ନିଆଯାଉଛି ଏବେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଭସାଣ ପାଇଁ।